ଦାନବୀର କର୍ଣ୍ଣଠୁ ଶିଖିବା ପାଞ୍ଚଟି କଥା। ମୁଁ ବହୁଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ମହାଭାରତ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଯେତେବେଳେ ତୀର ଚଲାଉଥିଲେ, ସେହି ସମୟରେ ଅର୍ଜୁନ ଏବଂ କୃଷ୍ଣ ଯେଉଁ ରଥରେ ବସିଥିଲେ, ସେହି ରଥ ଟିକେ ପଛକୁ ଯାଉଥିଲା। ଯେତେବେଳେ ଅର୍ଜୁନ ତୀର ଚଲାଉଥିଲେ, ସେହି ସମୟରେ କର୍ଣ୍ଣ ଏବଂ ତାଙ୍କ ସାରଥୀ ଯେଉଁ ରଥରେ ବସିଥିଲେ, ସେ ରଥ ଟିକିଏ ଅର୍ଜୁନଙ୍କ ରଥଠୁ ବେଶୀ ପଛକୁ ଯାଉଥିଲା। ଯେତେବେଳେ କର୍ଣ୍ଣଙ୍କ ତୀର ଆସି ଅର୍ଜୁନଙ୍କ ରଥ ଉପରେ ଲାଗୁଥିଲା, ଅର୍ଜୁନ ରଥ ଟିକେ ପଛକୁ ଯାଉଥିଲା। ସେହି ସମୟରେ ଭଗବାନ କୃଷ୍ଣ କର୍ଣ୍ଣ ବୀରତାର ପ୍ରଶଂସା କରୁଥିଲେ ଏବଂ ଅର୍ଜୁନ ଯେତେବେଳେ ତୀର ଚଲାଉଥିଲେ, ସେହି ସମୟରେ କର୍ଣ୍ଣଙ୍କ ରଥ ଅର୍ଜୁନଙ୍କ ରଥଠୁ ବେଶୀ ପଛକୁ ଯାଉଥିଲା। କିନ୍ତୁ ଭଗବାନ କୃଷ୍ଣ ଏତେ ପ୍ରଶଂସା କରୁଥିଲେ, ଅର୍ଜୁନ ସହ୍ୟ କରିପାରୁନଥିଲେ ଏବଂ କୃଷ୍ଣଙ୍କୁ କହୁଥିଲେ, ଭଗବାନ ଦେଖ, କର୍ଣ୍ଣ ଯେତେବେଳେ ତୀର ଚଲାଉଛି, ଆମ ରଥଟା ଟିକିଏ ପଛକୁ ଯାଉଛି ଏବଂ ମୁଁ ଯେତେବେଳେ ତୀର ଚଲାଉଛି, କର୍ଣ୍ଣ ରଥ ଆମଠୁ ବେଶୀ ପଛକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋତେ ତାକୁ ପ୍ରଶଂସା କରିବାର କଥା, କାହିଁକି ନା ତମ ରଥରେ ମୁଁ ସ୍ୱୟଂ ବସିଛି ଏବଂ ଧ୍ୱଜରେ ପ୍ରଭୁ ହନୁମାନ ବସିଛନ୍ତି ଏବଂ ତୁମ ରଥ ଚକାରେ ଶେଷ ନାଗ ଧରି ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ କର୍ଣ୍ଣ ତୀରର ତାକତ ଦେଖ, ଟିକେ ହେଲେ ତ ପଛକୁ ଯାଉଛି। ସେ ତୁମଠୁ ଶକ୍ତିଶାଳୀ ତ ଅଛି। ଅର୍ଜୁନ ଯେତେବେଳେ ଶୁଣିଲେ ଏବଂ ବୁଝିଲେ, ତାଙ୍କ ରାଗ ଅହଙ୍କାର ଭାଙ୍ଗିଗଲା। କର୍ଣ୍ଣ ମହାଭାରତର ଶ୍ରେଷ୍ଠ ଭୂମିକା ନିଭାଇଛି। କର୍ଣ୍ଣକୁ ନେଇ ଦୁନିଆରେ ବହୁତ କଥା କୁହାଯାଇଥାଏ। କର୍ଣ୍ଣଠୁ ଶିଖିବା ପାଇଁ ବହୁତ କିଛି ଅଛି। କର୍ଣ୍ଣର ଭୁଲଠୁ ଶିଖିବା ପାଇଁ ବହୁତ କିଛି ଅଛି। ଆରମ୍ଭରୁ କହିବାକୁ ଚାହୁଁଛି, କବଚ କୁଣ୍ଡଳ ଯେ ଇନ୍ଦ୍ରଙ୍କୁ ଦାନ କରିଥିଲା, ବନ୍ଧୁତା ପାଇଁ ସବୁକିଛି ଦାନ କରିଥିଲା, ଧର୍ମ ମାର୍ଗରେ ଚାଲିବା ଯାର କର୍ମ ଥିଲା, ଆପଣ ଠିକ୍ ଚିହ୍ନିଲେ, ସେଇ କର୍ଣ୍ଣ। କର୍ଣ୍ଣ ସତରେ ମହାନ ଥିଲା। ପାଞ୍ଚଟି କଥା ଶିଖିବା କର୍ଣ୍ଣଠୁ। କିରଦାର କି ଚରିତ୍ର ନିଭାଇଛି। ଯେଉଁମାନେ ମହାଭାରତ ପଢ଼ିଲେ, କର୍ଣ୍ଣଠୁ କ'ଣ ଶିଖିଲେ? କର୍ଣ୍ଣ ତ ମହାଭାରତ ଅଟକାଇ ପାରିଥାନ୍ତା, ସେ କଲା ନାହିଁ। କର୍ଣ୍ଣର ଭୁଲଠୁ ବି କିଛି ଶିଖିବାର ଅଛି। ସବୁଠୁ କର୍ଣ୍ଣର ଭୁଲଠୁ ଶିଖିବା, ଜୀବନରେ ଏମିତି କିଛି ଭୁଲ କରିବା ନାହିଁ। ପ୍ରଥମ କଥା, ପ୍ରଥମ ଭୁଲ କର୍ଣ୍ଣ ଯେଉଁ କଲେ, ହସ୍ତିନାପୁର ସମସ୍ତ ରାଜା ଯେତେବେଳେ ଶିକ୍ଷା ଗ୍ରହଣ କରି କୌରବ ଏବଂ ପାଣ୍ଡବମାନେ ଆସୁଥିଲେ, ସବୁଠୁ ପ୍ରଥମ ଭୁଲ ଯେଉଁ କର୍ଣ୍ଣ କଲେ, ରାଜକୁମାରଙ୍କ ଯେଉଁ କଳା ଥିଲା ପ୍ରତିଯୋଗିତା କରାଯାଉଥିଲା। ସମସ୍ତେ ପଡ଼ିଆରେ ଥିଲେ ଆଉ କଳା ପ୍ରତିଯୋଗିତା କରାଯାଉଥିଲା। ସମସ୍ତେ ନିଜେ ନିଜେ ନିଜ କଳା ଦେଖାଉଥିଲେ। ସେହି ସମୟରେ କର୍ଣ୍ଣ ପହଞ୍ଚିଯାଏ ଏବଂ ଅର୍ଜୁନକୁ କୁହେ କି, ଆସ ଦେଖିବା କାହାର କେତେ ଦମ ଅଛି। କର୍ଣ୍ଣ ଯେଉଁ ଥିଲା, ବୟସଠୁ ଯୁଧିଷ୍ଠିର, ଭୀମଠୁ, ଅର୍ଜୁନଠୁ ବହୁତ ବଡ଼ ଥିଲା। ବୟସଠୁ ବହୁତ ଏପଟ ସେପଟ ହେଉଥିଲା। ନିଜଠୁ ଏତେ ଛୋଟକୁ ଗର୍ବ କରିବା ଶୋଭା ଦିଏ ନାହିଁ, ଏହା କରିବା କଥା ନଥିଲା। ପ୍ରଥମ ଭୁଲ ଯେଉଁ କଲେ, ରାଜସଭାରେ ଯେତେବେଳେ ଚଷା ଖେଳ ଖେଳୁଥିଲେ, ପାଣ୍ଡବମାନେ ହାରି ସାରିଥିଲେ, ଦ୍ରୌପଦୀକୁ ଡକାଗଲା, ବସ୍ତ୍ରହରଣ କରାଯାଉଥିଲା। ତ ସେହି ସମୟରେ ଦୁର୍ଯ୍ୟୋଧନ ଭାଇ ବିକର୍ଣ୍ଣ କହିଲା, ଏହା ଭୁଲ ହେଉଛି, ଏହାକୁ ଅଟକାଇ ଦିଅ। କର୍ଣ୍ଣ ବିକର୍ଣ୍ଣ ପ୍ରତିଦ୍ୱନ୍ଦିତା କରି କହିଲେ, ଏମିତି ସ୍ତ୍ରୀ ସହିତ ଏମିତି ହେବା କଥା। ଏମିତି କିଛି ଶବ୍ଦ କହିଲେ ଯେଉଁଟା କହିବା କଥା ନାହିଁ। ସେହି ଯେଉଁ ଶବ୍ଦ ଏବଂ ଦୃଶ୍ୟ ଥିଲା, ସେଇଟା ମହାଭାରତର କାରଣ ହେଲା। କର୍ଣ୍ଣ ଚାହିଁଲେ ଅଟକାଇ ପାରିଥାନ୍ତା, ମହିଳାଙ୍କ ସମ୍ମାନ କରିପାରିଥାନ୍ତା। ଆଦେଶ ପାଇଁ ଆଦେଶ ପାଳନ କରିଚାଲିଲା। କର୍ଣ୍ଣ ପାଇଁ ଯୁଦ୍ଧର କାରଣ ହେଲା। ସେଥିପାଇଁ ଜୀବନରେ କୌଣସି ମହିଳାମାନଙ୍କ ଅପମାନ କରିବା ନାହିଁ। ନମ୍ବର 4, କର୍ଣ୍ଣଠୁ ଆଉ ଏକ ଅଲଗା କଥା ଶିଖିବା ଅଛି, ଯେଉଁଟା ଜୀବନରେ କେବେ ବି ନିଜକୁ ନିଜେ ଭାଙ୍ଗି ପଡ଼ିବା ନାହିଁ। ଭଗବାନ ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କ ଯେତେବେଳେ ଆମ୍ନା ସାମ୍ନା ହୁଏ, କର୍ଣ୍ଣ କହି ଚାଲିଥାଏ ଯେ ପ୍ରଭୁ, ମୋ ସାଥିରେ ଅନ୍ୟାୟ ହେଉଛି। ଯେଉଁ ମା ଜନ୍ମ ଦେଲା, ଜନ୍ମ ଦେଲା ମାତ୍ରେ ହିଁ ଗଙ୍ଗା ନଦୀ କୂଳରେ ଭସାଇଦେଲା। ମୁଁ କ୍ଷତ୍ରିୟ ହେଇଛି, କ୍ଷତ୍ରିୟ ଧର୍ମ ନିଭାଇବା ପାଇଁ ମୌକା ଦିଆଗଲା ନାହିଁ। ମୋତେ ଗୁରୁକୁଲରେ ଶିକ୍ଷା ମିଳିଲା ନାହିଁ। ମୋ ସହିତ ସବୁବେଳେ ଭେଦଭାବ ହୋଇ ଚାଲିଛି। ଯେତେବେଳେ ଦ୍ରୌପଦୀ ସ୍ୱୟଂବରରେ ପହଞ୍ଚିଲି, ସେତେବେଳେ ମୋତେ ଭେଦଭାବ ହେଲା ଯେ କର୍ଣ୍ଣ ଜୀବନଠୁ ଶିଖିବା ଭଳି କଥା। ନିଜ ଜୀବନଠୁ ବାହାରିବା ପାଇଁ ଭାବିଲା ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲା ବିଦ୍ୟା ଶିଖିବା ପାଇଁ। ଗୁରୁ ଦ୍ରୋଣାଚାର୍ଯ୍ୟ ମନା କରିଦେଲେ ବିଦ୍ୟା ଶିଖିବା ପାଇଁ। ସେ ଘରୁ ବାହାରି ସାରିଥିଲା। ଖୋଜୁ ଖୋଜୁ ପରଶୁରାମ ପାଖକୁ ଗଲା। କର୍ଣ୍ଣ ନିଜେ ପ୍ରସ୍ତୁତ କରିସାରିଥିଲା ଗୋଟିଏ ଯୋଦ୍ଧା ରୂପରେ। ଯେତେବେଳେ ଆବଶ୍ୟକ ପଡ଼ିଲା, ମିତ୍ର ଦୁର୍ଯ୍ୟୋଧନ ସାଥିରେ ଏତେ ବଡ଼ ମହାଭାରତ ଯୁଦ୍ଧ ଲଢ଼ିଲା। କର୍ଣ୍ଣ ଏ ଶିଖାଏ କି ଅସୁବିଧା ଯେତେ ବି ହେଉ, ତାଠୁ ବାହାରି ପାରିବା। ତୃତୀୟ ଭୁଲ, ତୃତୀୟ କଥା ଶିଖାଇବା ଯେଉଁ କର୍ଣ୍ଣଠୁ ଅଛି, ଶିକ୍ଷାର ନୁହେଁ, ଶିକ୍ଷା ଦେବା ଲୋକର ବି ସମ୍ମାନ କରିବା କଥା। କର୍ଣ୍ଣ ଧନୁ ବିଦ୍ୟା ଶିଖିବା ଚାହୁଁଥିଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠୁ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲା। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଆମେ ତ କ୍ଷତ୍ରିୟମାନଙ୍କୁ ଶିଖାଉ, ଧନୁର୍ବିଦ୍ୟା ଶିଖାଇଥାଉ। କର୍ଣ୍ଣଙ୍କୁ ଯେମିତି ହେଲେ ଧନୁର୍ବିଦ୍ୟା ଶିଖିବା ଥିଲା। ଜାଣିପାରିଲେ କି ଭଗବାନ ପରଶୁରାମଙ୍କଠୁ ଶିଖିପାରିବା। ସେ ତ ଖାଲି ବ୍ରାହ୍ମଣମାନଙ୍କୁ ଖାଲି ଶିଖାଉଥିଲେ। ତ କର୍ଣ୍ଣ ବ୍ରାହ୍ମଣ ହେବାର ନାଟକ କରି ପହଞ୍ଚି ପଡ଼ିଲା। ମୁଁ ବ୍ରାହ୍ମଣ ବୋଲି ବିଦ୍ୟା ଗ୍ରହଣ କରିବାକୁ ଲାଗିଲା। କିନ୍ତୁ ଭଗବାନ ପରଶୁରାମ ଦିନେ ନିଜ ଶିଷ୍ୟ କୂଳରେ ଆରାମ କରୁଥିଲେ। ସେହି ସମୟରେ ଗୋଟେ ବିଛା ବା କ୍ୟାନ୍ସର ଆସି କର୍ଣ୍ଣଙ୍କ ଜଙ୍ଘରେ କାଟିବାକୁ ଲାଗିଲା। ଦରଜ ବେଶୀ ହେଉଥିଲା। କର୍ଣ୍ଣ ଜଙ୍ଘ ହଟାଏ ନାହିଁ, କାରଣ ଗୁରୁଜୀ ନିଦ ଭଙ୍ଗ ହେବ। ଗୁରୁଜୀଙ୍କ ନିଦ ଭାଙ୍ଗିଲା। ଯଦି ନିଦ ଭଙ୍ଗ ହେଲେ ଗୁରୁଜୀ ରାଗିବେ, ଦୁଃଖିତ ହେବେ, ଶୋଇଥାନ୍ତୁ। ସହିନିଏ ସମସ୍ତ ଦରଜ। ବିଛା ଚାଲିଯାଏ କାଟିକି, ରକ୍ତ ବୋହିବାକୁ ଲାଗେ। କିଛି ସମୟ ପରେ ଭଗବାନ ପରଶୁରାମ ନିଦ ଭାଙ୍ଗିଲା ପରେ ଦେଖନ୍ତି ଯେ କର୍ଣ୍ଣର ଜଙ୍ଘରେ ରକ୍ତ ଝରୁଛି। କୁହନ୍ତି ଯେ ତୁମେ ବ୍ରାହ୍ମଣ ହୋଇନଥିବ, ଏତେ ସହିବା ଶକ୍ତି ଖାଲି କ୍ଷତ୍ରିୟମାନଙ୍କ ପାଖରେ ଥାଏ, ତୁମେ କିଏ କୁହ ବୋଲି ରାଗି ପଡ଼ନ୍ତି ଏବଂ ଅଭିଶାପ ଦିଅନ୍ତି ଯେ ଯେତେବେଳେ ତୁମକୁ ବେଶୀ ଆବଶ୍ୟକ ପଡ଼ିବ, ମୋ ବିଦ୍ୟା ଭୁଲିଯିବ। କର୍ଣ୍ଣ ପାଦ ତଳେ ପଡ଼ିଯାଏ ଭଗବାନ ପରଶୁରାମଙ୍କ ପାଖରେ। ଭଗବାନ, ଏମିତି ଅଭିଶାପ ଦିଅନ୍ତୁ ନାହିଁ। କିନ୍ତୁ ଅଭିଶାପ ଥରେ ଦିଆଗଲେ ଆଉ ପଛକୁ ନିଆଯାଇପାରେ ନାହିଁ। କର୍ଣ୍ଣ କୁହେ କି ମୁଁ ଜାଣେ ନାହିଁ କି ମୁଁ କେଉଁ କୂଳରେ ଜନ୍ମ କରିଛି, କେଉଁଠି ମୋର ଜନ୍ମ ହେଉଛି ଜାଣିନାହିଁ। ମୋତେ ଧନୁର୍ବିଦ୍ୟା ଶିଖିବା ଥିଲା, ସେଥିପାଇଁ ଆପଣଙ୍କ ପାଖକୁ ଚାଲି ଆସିଥିଲି। ଭଗବାନ ପରଶୁରାମ ନିଜେ ନିଜ ଶିଷ୍ୟକୁ ଦେଖି ଦୟାକରି ନିଜ ବିଜୟ ଧନୁ ଦେଇଥାନ୍ତି। ଆଉ ଏକ ଅଭିଶାପ ଅଛି, ଯେଉଁଟାକି କର୍ଣ୍ଣର ମୃତ୍ୟୁ କାରଣ ହେଲା ଯେ ଜଙ୍ଗଲରେ ରାକ୍ଷସ ପଛେ ପଛେ ଧାଉଁଥାଏ ଏବଂ ତୀର ଚଲାଇ ଦିଏ। ତୀର ରାକ୍ଷସକୁ ନ ବାଜି ଗୋଟେ ଗାଈକୁ ବାଜେ ଏବଂ ଗାଈର ମୃତ୍ୟୁ ହୋଇଯାଏ। ଗାଈର ସ୍ୱାମୀ ବ୍ରାହ୍ମଣ ହୋଇଥାଏ। ବ୍ରାହ୍ମଣ ଦେବ ଆସନ୍ତି, କୁହନ୍ତି, ଦେଖିଲ, ତୁମେ ଏ କ'ଣ କଲ? ଗୋଟେ ନିରୀହକୁ ମାରିଦେଲ। ଅଭିଶାପ ଦିଅନ୍ତି ଯେ ତୁମେ ବି ଯେତେବେଳେ ଅସୁବିଧାରେ ଥିବ, ତୁମକୁ କିଏ ମାରିଦେବ। ଏହି ହୋଇଥାଏ ଯୁଦ୍ଧ କ୍ଷେତ୍ରରେ। ଯେତେବେଳେ ଅର୍ଜୁନ ସହିତ ଯୁଦ୍ଧ ହୋଇଥାଏ, ସେହି ସମୟରେ ସମସ୍ତ ବିଦ୍ୟା ଭୁଲିଯାଏ କର୍ଣ୍ଣ। ତାର ରଥ ଚକା ମାଟି ତଳେ ଟିକେ ରହିଯାଏ ଏବଂ ଅର୍ଜୁନ ତୀର ଚଲାଇ ଦିଅନ୍ତି ଏବଂ କର୍ଣ୍ଣର ମୃତ୍ୟୁ ହୋଇଯାଏ। କଥା ଏହା ଯେ ଶିକ୍ଷା ଦିଏ ଯିଏ, ତାଙ୍କର ବି ସମ୍ମାନ କର, ଆଉ ଯେଉଁ ଶିକ୍ଷା ମିଳିଛି ତାର ବି ସମ୍ମାନ କର। 4 ନମ୍ବର କଥା ଯେଉଁ ଶିଖିବାର ଅଛି କର୍ଣ୍ଣର ଜୀବନଠୁ, ଆମ ଜୀବନରେ ବହୁତ କମ୍ ସାଙ୍ଗମାନେ ଥାନ୍ତି, ଯେଉଁମାନେ ଆମ ବନ୍ଧୁତାକୁ ଆମ ସାଥିରେ ସାଥୀ ହୋଇଥାନ୍ତି। କର୍ଣ୍ଣ ଜାଣିଥିଲା ଯେ ଜିତିବେ ତ ପାଣ୍ଡବମାନେ, କାରଣ ତାଙ୍କ ସାଥିରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ କର୍ଣ୍ଣ ଲଢ଼ି ଚାଲିଥିଲା। ଥରେ ମଧ୍ୟ ନାହିଁ କହିଲା ନାହିଁ। ନିଜ ବନ୍ଧୁ ଦୁର୍ଯ୍ୟୋଧନଙ୍କୁ ବିଶ୍ୱାସ ଜନ୍ମାଇଲା ଯେ ଆମେ ଜିତିବା, ଆମେ ଲଢ଼ିବା। କୌରବମାନଙ୍କ ସମସ୍ତ ସେନା ଆଖି ବନ୍ଦ କରି କର୍ଣ୍ଣ ଉପରକୁ ବିଶ୍ୱାସ କରୁଥିଲେ। ଦୁର୍ଯ୍ୟୋଧନ ବି ବନ୍ଧୁତାର ସାଥୀ ଦେଲା। ପାଣ୍ଡବମାନେ କହିଲେ ଯେ କର୍ଣ୍ଣ ରାଜା ନୁହେଁ, ଆମେ ଯୁଦ୍ଧ କେମିତି ଲଢ଼ିବୁ? ଗୋଟେ ରାଜ୍ୟର ରାଜା ଦୁର୍ଯ୍ୟୋଧନ ବନାଇ ନେଲା କର୍ଣ୍ଣକୁ। କର୍ଣ୍ଣକୁ ଜଣାପଡ଼ିଲା ଯେ ତାର ଜନ୍ମ ହେଲା ମା କୁନ୍ତୀ ଅଟେ। ସେ ପାଣ୍ଡବମାନଙ୍କ ଭାଇ ଅଟେ। ତା ମାଆକୁ କ୍ଷମା ମାଗିଲା, ମା କ୍ଷମା କରିଦେବ। ଏହି ଯୁଦ୍ଧରେ ଆପଣଙ୍କ ପାଞ୍ଚଟି ପୁଅ ବଞ୍ଚିବେ। ଯୁଧିଷ୍ଠିର ରହିବେ, ନକୁଳ ରହିବେ, ସହଦେବ ରହିବେ, ଭୀମ ରହିବେ, କିନ୍ତୁ ଅର୍ଜୁନ ଏବଂ କର୍ଣ୍ଣ ଦୁହେଁ ଜଣଙ୍କ ମଧ୍ୟରୁ ଜଣେ ବଞ୍ଚିବ। କାରଣ ଯୁଦ୍ଧ ତ ସମାପ୍ତ ହୋଇ ହିଁ ରହିବ। ସବୁ କିଛି ଜଣାଥିଲା କର୍ଣ୍ଣକୁ। ହାରିବା ସାମ୍ନାରେ ଥିଲା, ତା ସତ୍ତ୍ୱେ ମଧ୍ୟ କର୍ଣ୍ଣ ଲଢ଼ୁଥିଲା। ତା ସତ୍ତ୍ୱେ ମଧ୍ୟ କର୍ଣ୍ଣ ଲଢ଼ି ଚାଲିଲା ନିଜ ବନ୍ଧୁତା ବନ୍ଧୁତ୍ୱ ସାଥୀ ହେବା ପାଇଁ। ବନ୍ଧୁତା ସ୍ଥାପନ କରିବା ଅଛି ତ କର୍ଣ୍ଣଠୁ ଶିଖନ୍ତୁ। ପାଞ୍ଚ ଭୁଲ ଆଉ ପାଞ୍ଚଟି କଥା କର୍ଣ୍ଣଠୁ ଶିଖିବାର ଯେଉଁ ଅଛି, ତାର ଜୀବନଠୁ ଶିଖିବାର କିଛି ଅଛି। ଆପଣ ଯଦି ଜୀବନଠୁ ଯଦି କିଛି ପଇସା କମାଇଛନ୍ତି, ନିଜ ଦାୟିତ୍ୱ ହେଉଛି କି ଲୋକଙ୍କ ମଙ୍ଗଳ ପାଇଁ କିଛି ନା କିଛି ଦାନ କରନ୍ତୁ, କିଛି ପଇସା ଲଗାନ୍ତୁ ଏହି ମଣିଷ ସମାଜରେ, ସମାଜ ପାଇଁ, ଯେଉଁଥିରେ ଆପଣ ପଇସା କମାଇଛନ୍ତି। କର୍ଣ୍ଣ ସବୁଠୁ ଦାନବୀର ଥିଲା ନା, ସେ ବନ୍ଧୁତା ନିଭାଇଲା ଏବଂ ତାର ଯେଉଁ ଦାନୀ ଥିଲା, ଦାନୀ ହେବାର ଗୁଣ ଥିଲା, ସେ ସେଇଟା ଲିଭାଇଲା। କର୍ଣ୍ଣ ମୃତ୍ୟୁ ସମୟରେ ତାର ଯେଉଁ ଶେଷ ଶ୍ୱାସ ଚାଲୁଥିଲା, ସେହି ସମୟରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ମଣିଷ ସମାଜ କର୍ଣ୍ଣକୁ ମନେ ରଖିବ। ମନେ ରଖାଗଲା ଜୀବ ବୀରତ୍ୱ ଗୁଣକୁ ଏବଂ ତାର ଦାନବୀର ହେବାର ଗୁଣକୁ। ଅର୍ଜୁନ କହିଲେ, ଏହା ତ ସମସ୍ତ ବଡ଼ ଦାନ ବୀର ହୋଇନପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏବେ ତୁମକୁ ଜଣାଉଛି। ଭଗବାନ ବ୍ରାହ୍ମଣ ରୂପରେ ଧରି ପହଞ୍ଚିଲେ ଯୁଦ୍ଧକ୍ଷେତ୍ରରେ ଯେଉଁ ରକ୍ତାକ୍ତ ହୋଇଛି କର୍ଣ୍ଣ ପାଖକୁ ଏବଂ କହିଲେ, ମୁଁ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ, ଆପଣ ତ ନିଜେ ଶେଷ ଶ୍ୱାସ ଗଣୁଛନ୍ତି। ମୁଁ ଯାଉଛି, ଆଉ କେବେ ଆସିବି? ଭେଟ ହେବାର ଅଛି ତ ଆଉ ଏକ କେଉଁ ଅନ୍ୟ ଜନ୍ମରେ ଭେଟ ହେବା। କର୍ଣ୍ଣ କହିଲେ, ରୁହନ୍ତୁ ମହାରାଜ, ଆପଣ ଆସିଥିଲେ ବ୍ରାହ୍ମଣ ଦେବ, ଆପଣ ଖାଲି ହାତରେ କେମିତି ଯିବେ? ମୁଁ ବୁଝିପାରୁଛି କି ମୋର ମୃତ୍ୟୁ ହେବାର ଅଛି। ହେଲେ ସେହି ସମୟରେ କର୍ଣ୍ଣ ଗୋଟାଏ ପଥର ଧରି ନିଜ ସୁନାର ଦାନ୍ତ ଭାଙ୍ଗି କହିଲେ, ଏଇଟା ନେଇ ଯାଆନ୍ତୁ, କ୍ଷମା କରିଦେବେ, ମୁଁ ଏବେ ଆପଣଙ୍କ ବେଶୀ ସାହାଯ୍ୟ କରିପାରିବି ନାହିଁ। ଭଗବାନ ଶ୍ରୀକୃଷ୍ଣ ବିମୁଗ୍ଧ ହୋଇ ବା ପ୍ରସନ୍ନ ହୋଇ ତାଙ୍କ ନିଜ ରୂପରେ ଆବିର୍ଭାବ ହୋଇ କହିଲେ, ମାଗ କର୍ଣ୍ଣ, କ'ଣ ମାଗିବାକୁ ଚାହୁଁଛ? ମୁଁ ତୁମ ଦାନବୀର ହେବାର କ୍ଷମତାକୁ ବିମୁଗ୍ଧ ହୋଇଛି। ତୁମେ ଏହି ସମାଜକୁ କିଛି ନା କିଛି ଦେଇକି ଚାଲିଯାଉଛ। କର୍ଣ୍ଣ ତାଙ୍କର ସେଇ ଶେଷ ସମୟରେ ତିନୋଟି ବରଦାନ ମାଗିଥିଲେ। ମୋ ସାଥିରେ ଯେମିତି ଅନ୍ୟାୟ ହେଲା, ଚେଷ୍ଟା କରିବେ ଆପଣ ଆସିବା ଜନ୍ମରେ ମୋ ବର୍ଗର ଲୋକମାନଙ୍କ ସହିତ ଅନ୍ୟାୟ ନ ହେବ। ଦ୍ୱିତୀୟ ନମ୍ବର ବରଦାନ ଯେଉଁ ମାଗିଲେ କର୍ଣ୍ଣ ଭଗବାନଙ୍କୁ, ଭଗବାନ ଆପଣ ଜନ୍ମ ଆସିବା ଜନ୍ମରେ ମୋ ରାଜ୍ୟରେ ହେବ। ଏବଂ ତିନୋଟି ନମ୍ବର ଯେଉଁ ବରଦାନ ଅଛି ମାଗିଲେ କର୍ଣ୍ଣ, ମୋ ଶବ ସତ୍କାର ଯିଏ କରିବ ସେ କେବେ ପାପ କରିନଥିବ। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ନିଜ ହାତରେ କର୍ଣ୍ଣର ଶବ ସତ୍କାର କରିଥିଲେ। ଶେଷ ସମୟରେ ଏହି କହିବାକୁ ଚାହୁଁଛି ଯେ ଜୀବନରେ ଦୁଇ ବନ୍ଧୁ ନିଜେ ବନାଇବେ। ଭଗବାନ ଶ୍ରୀକୃଷ୍ଣ ଭଳି ନ ଜିତି ମଧ୍ୟ ଜିତାଇ ଦେବେ ଏବଂ କର୍ଣ୍ଣ ଭଳି ଯାହାକୁ ଜଣାଅଛି ଯେ ହାରିବାଟା ସାମ୍ନାରେ ଅଛି, ତା ସତ୍ତ୍ୱେ ମଧ୍ୟ ସାଥୀ ଛାଡ଼େ ନାହିଁ।